Welcome to Odia Digital Learning. ବନ୍ଧୁଗଣ, ବର୍ତ୍ତମାନ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀମାନଙ୍କ ଇନକମ୍ ଟ୍ୟାକ୍ସ ପାଇଁ ନିର୍ଦ୍ଧାରିତ ଫର୍ମ ମଗାଯାଉଛି। ସେଥିପାଇଁ ସରକାରୀ କର୍ମଚାରୀମାନେ କିପରି ତାଙ୍କର ଇନକମ୍ ଟ୍ୟାକ୍ସ କାଲକୁଲେସନ୍ କରିବେ, ସେଥିପାଇଁ ନିର୍ଦ୍ଧାରିତ ଫର୍ମ କିପରି ଫିଲ୍ଅପ୍ କରିବେ, ସେଥିପାଇଁ ଆମେ ଆଜି ଗୋଟାଏ ମଡେଲ ଫର୍ମାଟ୍ ଦେଖିବା। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଏଇ ମଡେଲ ଫର୍ମାଟ୍ କିପରି ପୂରଣ କରାଯାଇଛି ତାହା ଆମେ ଦେଖିବା ଏବଂ ଜାଣିବା। ଇନକମ୍ ଟ୍ୟାକ୍ସ ଫର୍ମାଟ୍ କିପରି ଫିଲ୍ଅପ୍ କରାଯାଇପାରିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖିବା। Welcome to Odia Digital Learning. ଦେଖନ୍ତୁ ବନ୍ଧୁଗଣ, ଏହା ଗୋଟିଏ ମଡେଲ ଫର୍ମାଟ୍। ଏହି ମଡେଲ ଫର୍ମାଟ୍ଟିକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, statement showing calculation of income tax for the financial year 2019-20। ଦେଖନ୍ତୁ, ଏହି ଫର୍ମାଟ୍ ଅଛି। ପେଏବୁଲ୍ ଫ୍ରମ୍ ସାଲେରୀ, ସରକାରୀ କର୍ମଚାରୀଙ୍କ ଦରମାର ହିସାବ ଇନକମ୍ ଟ୍ୟାକ୍ସରେ ଆମେ କିପରି ଦେବା ତାହା ଆମେ ଜାଣିବା। ତାହେଲେ ଏଇ ଇନକମ୍ ଟ୍ୟାକ୍ସ କାଲକୁଲେସନଟି ମାର୍ଚ୍ଚ 2019ରୁ ଫେବୃଆରୀ 2020 ପର୍ଯ୍ୟନ୍ତ 12 ମାସର ଆମର ସାଲେରୀ କାଲକୁଲେସନ୍ ସିଟ୍ ତିଆରି କରିବାକୁ ପଡ଼ିବ। ତାପରେ ସାଲେରୀ କାଲକୁଲେସନ୍ ସିଟ୍ରେ ଆମେ ଟୋଟାଲ କରିବାକୁ ପଡ଼ିବ, ଆଉ ସେଇ ଟୋଟାଲର ଆବଷ୍ଟ୍ରାକ୍ଟ ଡାଟାଟି ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ଆମେ ଆଜି ଦେଖିବା ସେଇ ଆବଷ୍ଟ୍ରାକ୍ଟ ଡାଟାଟି ଆମେ କିପରି ଫିଲ୍ଅପ୍ କରିବା। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ବନ୍ଧୁଗଣ, ଏଠାରେ ଦିଆଯାଇଛି ପେ। ଧରନ୍ତୁ ଏଇଟା ହେଉଛି ପେ, ଦରମା ହାର 12 ମାସର, ଏଇ ମାର୍ଚ୍ଚ 2019ରୁ ଫେବୃଆରୀ 2020 ପର୍ଯ୍ୟନ୍ତ ଆବଷ୍ଟ୍ରାକ୍ଟ ରିପୋର୍ଟଟା ଏଇଟା 3,11,200 ଟଙ୍କା ଧରନ୍ତୁ ହେଲା। ଏଠାରେ ଆପଣମାନଙ୍କୁ ନିଜର ନାମ, ଅଫିସ, ନିଜର ପାନ୍ ନମ୍ବର ଲେଖିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଦେଖିଲେ ଦରମା ହେଲା, ଦେଖନ୍ତୁ ଏଇଟା ହେଲା ଦରମା। ତାପରେ ଆମକୁ ଡିଏ, ଡିଅରନେସ୍ ଆଲାଉନ୍ସ, 12 ମାସ ଯାଇ କେତେ ପାଇଛନ୍ତି ତାହା ଲେଖିବାକୁ ପଡ଼ିବ ଟୋଟାଲ। ତାପରେ HRA, house rent allowance, ତାହା ମଧ୍ୟ ଟୋଟାଲ ହିସାବରେ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆମେ ଦେଖିବା ଏଇ ତିନିଟାକୁ ଯଦି ମିଶାଇ ଦେବା ତାହେଲେ ଆମର ଟୋଟାଲ 3,55,253 ଟଙ୍କା ହେଲା। ତାପରେ ସରକାରଙ୍କ ଇନକମ୍ ଟ୍ୟାକ୍ସ ନିୟମ ଅନୁଯାୟୀ 2019-20 ଆର୍ଥିକ ବର୍ଷ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000ର ଅଛି। ତାହେଲେ ଏଇ ଆମର ଟୋଟାଲ ଗ୍ରସ୍ ଇନକମ୍ରୁ 50,000 ଆମେ ତଳେ ଲେଖିବା, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000। ଠିକ୍ ଅଛି, ଦେଖନ୍ତୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 କଟିଗଲା ପରେ ଆଉ ରହିଲା ଏତିକି। ତାପରେ ଲେସ୍ ପ୍ରଫେସନାଲ ଟ୍ୟାକ୍ସ, 12 ମାସ ଯାଏ ଆମେ ଯେତେ ପ୍ରଫେସନାଲ ଟ୍ୟାକ୍ସ ଦେଇଥିବା ତାହା ଏଠି ଲେଖିବା। ତାହେଲେ ଆମର ନେଟ୍ ସାଲେରୀ ଇନକମ୍ ଆସିଯିବ। ନେଟ୍ ସାଲେରୀ ଇନକମ୍ ଆସିଲା 3,02,753 ଟଙ୍କା। ଠିକ୍ ଅଛି, ଏହାକୁ ଆପଣମାନେ ଦେଖନ୍ତୁ, 3,02,753 ଟଙ୍କା।
ଠିକ୍ ଅଛି। ତାପରେ ଆମେ ଏଇଟା କେବଳ ସାଲେରୀ ମାନଙ୍କ ପାଇଁ। ତାହେଲେ ଆମର ଗ୍ରସ୍ ଟୋଟାଲ ଇନକମ୍ ହେଲା 3,02,753 ଟଙ୍କା। ତାପରେ ଆମର ଆସିଯିବ ବିଭିନ୍ନ ଜମା। GPF ଯଦି କରିଥିବେ ବା ଅନ୍ୟ କୌଣସି ପ୍ରାନ୍ ଆକାଉଣ୍ଟରେ ଆପଣଙ୍କର ଧର ଜମା ହେଲା ଏତିକି। LICରେ ଆପଣ ଜମା କରିଛନ୍ତି, ଦେଖନ୍ତୁ। ଅନ୍ୟ କୌଣସି SBI ପଲିସିରେ ଜମା କରିଛନ୍ତି, ଏତିକି ହେଲା। ଏଇ ତିନିଟାର ଯୋଗଫଳ ଆମେ କରିବା। ଯୋଗଫଳକୁ ନେଇ ଆମେ ଦେଖିବା ଟୋଟାଲ ଆପଣ ଜମା କରିଛନ୍ତି। ଦେଖନ୍ତୁ, ଟୋଟାଲ ଆପଣ ଜମା କରିଛନ୍ତି 1,17,271। ଏଇ ତିନିଟା ମିଶେଇ 1,17,221, 271 ହେଲା। ତାହେଲେ ଆମର ଏଇ ଯେଉଁ କଟିଯିବ ପୁଣି ଦେଖନ୍ତୁ, 3,02,753ରୁ ଆମର କଟି ଯାଇକି 1,85,482 ଟଙ୍କା ହେଲା। ତାହେଲେ ଏଇଟା ହେଉଛି ଟ୍ୟାକ୍ସେବୁଲ୍ ଇନକମ୍। ଏହି ଆନୁପାତିକରେ ଆପଣମାନେ ନିଜର ହିସାବ କରିପାରିବେ। ତାହେଲେ ଏଠାରେ ଆଉ ଗୋଟିଏ ଅଛି, ଯଦି ଏଇ ରାଶି ଯଦି taxable income if more than 5 lakhs, 5 ଲକ୍ଷ ପର୍ଯ୍ୟନ୍ତ ଯଦି ଏଇ ଜାଗାରେ ରହିବ, ତାହେଲେ ଆମକୁ ଟ୍ୟାକ୍ସ ପଡ଼ିବ ନାହିଁ। କାହିଁକି ନା 2.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ପଡ଼ିବ ନାହିଁ। ତାପରେ ଆଉ ଯଦି 2.5 ଲକ୍ଷ ରହିଲା, ତାହେଲେ ଏଠି ଆସିଯିବ ରିବେଟ୍। ସରକାରଙ୍କର ରିବେଟ୍ ଅଛି 12,500 ଟଙ୍କା 2.5 ଲକ୍ଷକୁ 5% 5 ହିସାବରେ। କିନ୍ତୁ ଯଦି ଏଇ ରାଶି 5 ଲକ୍ଷରୁ ଅଧିକ ହୋଇଯାଏ, ଠିକ୍ ଅଛି ବନ୍ଧୁଗଣ, ଏଇ ରାଶି ଯଦି 5 ଲକ୍ଷରୁ ଅଧିକ ହୋଇଯାଏ, ତାହେଲେ ଆମକୁ ଟ୍ୟାକ୍ସ ଗଣିବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଏହି ସୂଚନାଟି ନିଶ୍ଚିତ ଭାବେ ଆପଣମାନଙ୍କୁ ସାହାଯ୍ୟ କରିବ। ଏହିପରି ଭାବରେ ଟ୍ୟାକ୍ସ କାଲକୁଲେସନ୍ ସାଲେରୀରୁ କରାଯାଇଥାଏ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ନିଶ୍ଚିତ ଭାବେ ଏହି ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କରିବ। Thank you. Income tax calculation format from salary. Thank you.